ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଦାଖଲ କଲେ ଟଙ୍କଧର ଓରଫ ଟୁକୁ। ଆଜି ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପଦ୍ମପୁରରେ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ଟଙ୍କଧର ସାହୁ ଓରଫ ଟୁକୁ ଭାଇ ନିଜ ହଜାର ହଜାର ସମର୍ଥକମାନଙ୍କ ସହ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ପହଞ୍ଚି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏତେ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ଜନସାଧାରଣ ତାଙ୍କ ସାଥିରେ ସହରରେ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ନାମାଙ୍କନ, ଯେଉଁ ଏତେ ସଂଖ୍ୟାରେ ଭିଡ଼ ଅଛି, ଆପଣଙ୍କ କଂଗ୍ରେସ ପ୍ରେମୀମାନଙ୍କୁ ଦେଖିକି ଏତେ ଖରା ସତ୍ତ୍ୱେ ବି ଆସିଛନ୍ତି, ଏ ବିଷୟରେ କିଛି କୁହନ୍ତୁ ସାର୍ କଂଗ୍ରେସ ପ୍ରେମୀମାନଙ୍କୁ।
ଆପଣ ଦେଖନ୍ତୁ, ଲୋକେ ଜାଣିସାରିଲେଣି, ଟୋଟାଲ ପ୍ରଗତି ଆଉ ଉନ୍ନତିର ବିକଳ୍ପ ହେଉଛି କଂଗ୍ରେସ। ଆପଣ ଦେଖିପାରୁଥିବେ ଯେଉଁ ବିଶାଳ ଜନସମୁଦ୍ର ପଦମପୁରରେ ଆଜି ଅଛି, ଏତେ ଖରାରେ ମଧ୍ୟ ଲୋକେ ନିଜ ସ୍ୱଇଚ୍ଛାରେ ଆସିକି ନାମାଙ୍କନରେ ତାଙ୍କର ଆମର ଯେଉଁ ପଦମପୁର ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁଙ୍କୁ ସମର୍ଥନରେ ଆସିଛନ୍ତି। ଆପଣ ନିଜେ ଚିନ୍ତା କରିପାରୁଥିବେ କି କେଉଁ ପ୍ରକାର ଲୋକଙ୍କର ସମର୍ଥନ କଂଗ୍ରେସ ଦଳକୁ ଆସୁଛି। ଆଉ ଆପଣ ନିଶ୍ଚୟ ଏହାର ଫଳାଫଳ ଜୁନ୍ 4 ତାରିଖ ପାଇବେ। କଂଗ୍ରେସର ବିଜୟ ହେବ, ଟଙ୍କଧର ସାହୁଙ୍କର ବିଜୟ ହେବ। ପଦମପୁରର ମିଥ୍ୟା ପ୍ରତିଶ୍ରୁତି ଯାହା ଅଛି ସବୁ ସତ୍ୟରେ ପୂରଣ ହେବ। ପଦମପୁର ଜିଲ୍ଲା ଯାହା ଠକିକି ଯାଇଥିଲେ, କଂଗ୍ରେସ ଆସିକି ପଦମପୁର ଜିଲ୍ଲା କରିବ।
ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋର୍ ନାଁ ହଉଛେ ଦେବକୀ ଭାଟ, ସମାଜ ସେବିକା। ମୁଇଁ ଜାମସେଠ ମୋର୍ ଘର। ତ ଇହାଦେ ଆମେ ଯାହା ବି ଭୋଟ ଦଉଥିଲୁ, ଆମକେ ଠକି ଭଣି କରି ନବୀନ ପଟ୍ଟନାୟକ ନେଇକରି ଆମକେ ଗୁନ୍ଦଲେଇ ଦେଲା। ଯେହେତୁ ଆମର୍ କଂଗ୍ରେସ କିନି ତାହାକେ ପୁରା ତଲେ ପକେଇଦେଲେ, ଆରେ ଦୁଇଟା ଗୁଟେ ହେଇକରି ଆମର୍ ପୁରା ଓଡ଼ିଶାକେ ପୁରା ଖାଇ ଦଉଛନ୍। ତ ସେଥିର୍ ଲାଗି ଇହାଦେ ଆମର୍ ହାତ ଛାପ କିନି ଘର ଘରକେ ପୁରା ପୁରା ସବେ ଦେମୁ ବୋଲିକରି ଉପସ୍ଥିତ ଅଛନ୍। ହେତ୍କି କହିକରି ମୁଁ ମୋର୍ ବକ୍ତବ୍ୟ ରଖୁଛେ।
ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆଜି ଯେଉଁ ଆପଣମାନେ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁ ନାମାଙ୍କନ, ଏ ବିଷୟରେ କିଛି କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଏଇଟା ଆମେ ଟଙ୍କଧର ସାହୁ ବିଧାନସଭା ପ୍ରାର୍ଥୀ ପଦ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ଆସିଛୁ।
ତ ଆଜି ଯେଉଁ ଦେଖିବାକୁ ମିଳୁଛି ବହୁତ ଜନସମର୍ଥନ ପ୍ରତି ଲୋକଙ୍କ ଅଛି, ସେ ବିଷୟରେ ଏତିକି ଖରା ସତ୍ତ୍ୱେ ବି, ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଲୋକ ଆସିଛନ୍ତି, ସେ ବିଷୟରେ କୁହନ୍ତୁ।
ହଁ, ଖରା ସତ୍ତ୍ୱେ ବୋଲେ ଆମେ ଯେନ୍ କଂଗ୍ରେସ ସରକାରଟା ନିଶ୍ଚିତ ରୂପରେ ଆସବା, ଯେନ୍ଟାକି ବିଜେଡି ବିଜେପି ସରକାର ସମୟରେ ନାଇଁ ହେଇ, ସେଟା ଆମେ କଂଗ୍ରେସରେ ନିହାତି ଭାବରେ ନିଶ୍ଚିତ ଭାବରେ ଆନମୁ। ଆଉ ସେଟା ଲୋକଙ୍କର ସଂଗଠନ ଦେଖିକରି ଆପଣମାନେ ଜାଣିପାରୁଥିବେ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।